ଦୁର୍ଘଟଣା ଘଟେଇ ଫେରାର ହୋଇଥିବା କଣ୍ଟେନର ଗାଡ଼ି ଧରା ପଡ଼ିଗଲା ଜନସନପୁର ଟୋଲଗେଟ୍ରେ। ଖିରେଇ ଟାଙ୍ଗିରେ କାଉଡ଼ିଆ ଗାଡ଼ିକୁ ଧକ୍କା ଦେଇ ଫେରାର ହେଉଥିଲା କଣ୍ଟେନର।
ତମ ପରିଚୟଟା ଟିକେ ଦେବ।
ମୁଁ ତ୍ରିଲୋଚନ ମହାନ୍ତ, ଜନସନପୁର ଟୋଲ୍ ପ୍ଲାଜାରେ ଟିସି ଭାବରେ କାମ କରେ। ଆଉ ଏ ଗାଡ଼ି ସିଏ ଖିରେଇଟାଙ୍ଗିରେ ଆକ୍ସିଡେଣ୍ଟ କରିକି ଆସିଥିଲା। ଆମ ମ୍ୟାନେଜର ସାର୍ ସିଏ ମେସେଜ୍ କରିଥିଲେ ଗ୍ରୁପ୍ରେ କି ଏ ଗାଡ଼ି ଆକ୍ସିଡେଣ୍ଟ କରିକି ଯାଇଛି, ତିନି ଜଣ ସ୍ପଟ୍ ହେଇଯାଇଛନ୍ତି। ଆଉ ସେଥିପାଇଁ ଗାଡ଼ିକୁ ଅଟକେଇଥିଲୁ ଆମେ, ଆଉ ବୁଝିକି ତାକୁ ଡ୍ରାଇଭରମାନଙ୍କୁ ରଖିଥିଲୁ, ପୋଲିସକୁ ଇନଫର୍ମ କରିଥିଲୁ। ପୋଲିସ ଆସିକି ଏବେ ନେଇକି ଗଲେ।
ସେ ଆସି ଏଇଠି ନିଜସ୍ୱ ଇଚ୍ଛାରେ ରଖିଦେଲା ଗାଡ଼ି ନା ତାକୁ?
ସେ ରଖୁନଥିଲା, ଆମେ ତାକୁ ଇଏ କରିକି ରଖିଛୁ।
ସେତେବେଳେ ଡ୍ୟୁଟି ଥିଲା? ଡ୍ୟୁଟିରେ ସମସ୍ତେ ଥିଲେ?
ହଁ, ଡ୍ୟୁଟି ଚାଲିଥିଲା।
ଡ୍ୟୁଟି ଚାଲିଥିଲା।
କଣ୍ଟେନର ଗାଡ଼ି ନମ୍ବର NL 01 AE 8390 ବିଶିଷ୍ଟ କଣ୍ଟେନର ଗାଡ଼ିକୁ 49 ନମ୍ବର ଜାତୀୟ ରାଜପଥ ଜନସନପୁର ଟୋଲଗେଟ୍ରେ ଟୋଲଗେଟ୍ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ିଛି। ଟୋଲଗେଟ୍ କର୍ମଚାରୀ ଗାଡ଼ିରେ ଥିବା ଗାଡ଼ିର ଡ୍ରାଇଭର ସମେତ ତିନି ଜଣ ମଧ୍ୟରୁ ଦୁଇ ଜଣଙ୍କୁ ଧରି ତେଲକୋଇ ପୋଲିସକୁ ହସ୍ତାନ୍ତର କରିଛି ଏବଂ ଜଣେ ଚତୁରତାର ସହିତ ଚାଲିଯାଇଛି।
ତମ ପରିଚୟଟା ଟିକେ ଦେଲେ।
ଆଜ୍ଞା, ମୋ ନାଁ ବିଦ୍ୟାଧର ମାକୁଡ଼, ଜନସନପୁର ଟୋଲ୍ ପ୍ଲାଜାର କର୍ମଚାରୀ।
ଏଇ ଯେଉଁ ଆଜି କଣ୍ଟେନର ଗୋଟେ ଗାଡ଼ିଟେ, ସେଟା ଯେଉଁଟା ଆକ୍ସିଡେଣ୍ଟ ଗୋଟେ କରିକି ଆସିଥିଲା କ'ଣ?
ଆଜ୍ଞା।
ସେଟା କେମିତି ତାଙ୍କୁ ଧରିଲ?
ସର୍ବପ୍ରଥମେ ମୋତେ ଆମ ଇଞ୍ଜିନିୟରଙ୍କ ପାଖରୁ ମେସେଜ୍ ଆସିଥିଲା। ମୁଁ ପିଲାଙ୍କୁ ଜଣେଇଲି। ତାପରେ ଆଉ କିଛି ସମୟ ପରେ ମୁଁ ଖେରେଇ ଟାଙ୍ଗିରି କଲ୍ କଲି। ତାପରେ ସେମାନେ କହିଲେ ଯେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବ ବୋଲି। ତାପରେ ପିଲାମାନେ ଆମେ ସଚେତନ ଥିଲୁ। ଠିକ୍ ଟାଇମ୍ରେ କଣ୍ଟେନର ଗାଡ଼ି ଆସିଲା ଆଉ ତାକୁ ବହୁତ ଅଟକେଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ରସ୍ କରିକି ପଳେଇ ଯାଉଥିଲା। ବହୁତ ଚେଷ୍ଟା ଫଳରେ ସେ ଗାଡ଼ିଟି ଅଟକିଛି ଆଉ।
ଅଟକିଛି।
ଆଜ୍ଞା।
ତାକୁ ଡ୍ରାଇଭର ହେଲ୍ପରକୁ?
ଡ୍ରାଇଭର ହେଲ୍ପରକୁ ପୋଲିସରେ ଜିମା ଦିଆହେଇଛି ଆଉ ସେଥିମଧ୍ୟରୁ ଜଣେ ଫେରାର ଅଛନ୍ତି।
ସେଠି କେତେ ଜଣ ଥିଲେ କଣ୍ଟେନର?
ତିନି ଜଣ ଆଜ୍ଞା।
ତିନି ଜଣ ଥିଲେ?
ଆଜ୍ଞା।
ବର୍ତ୍ତମାନ ଦୁଇ ଜଣ ଅଛନ୍ତି?
ଆଜ୍ଞା।
ଆଉ ଜଣେ ସେଠି କୋଉଠୁ ଗାଡ଼ିରୁ ପଳେଇଲା ନା ରାସ୍ତାରେ?
ଗାଡ଼ିରୁ ଦୌଡ଼ିକି ପଳେଇଲା ସାର୍।
ଏଠି ଜଙ୍ଗଲକୁ ଧରିକି ପଳେଇଲା। ଏଠି ପାଇଲେନି?
ନା ସାର୍।
ପୁଣି କିଛି ସମୟ ପରେ ଜଗମୋହନପୁର ଆଡ଼କୁ ଟୋଲଗେଟ୍ ପାର ହୋଇ ଆସିଥିବା ବେଳେ ପୁଣି ଟୋଲଗେଟ୍ ଦେଇ କେନ୍ଦୁଝର ଅଭିମୁଖେ ଚାଲିଯିବା ସନ୍ଦେହ ସୃଷ୍ଟି କରୁଛି, ଯାହାଫଳରେ ସାଧାରଣ ଲୋକଙ୍କ ପାଖରେ ଏକ ପ୍ରଶ୍ନ ଉଠୁଛି ଯେ ତେଲକୋଇ ଥାନା ଅଧିକାରୀ ଗାଡ଼ିକୁ ଜବତ କରି ଡ୍ରାଇଭରକୁ ଧରି ନେଇଯାଇଛି। ତେଲକୋଇ ପୋଲିସର ନାଁ କ'ଣ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
आपका परिचय दीजिए तो। वो गाड़ी का कितना नंबर गाड़ी है?
8390।
क्या?
8390 सर।
8390?
8390।
8390। आप ड्राइवर हैं? हाँ,
जी सर।
कैसा हुआ?
गाड़ी ऐसा हुआ था, मेरा गाड़ी रोड पे चल रहा था, पूरा तरफ धुआं लग रहा था। धुआं के कारण हमको गाड़ी रोका नहीं। अपना जानते भर हम 3 नंबर गाड़ी ने कंट्रोल कर लिया। कंट्रोल करने के बाद कट गया। इतना ही मेरा गलती था।
पता नहीं चला?
नहीं, धुआं के कारण।
किसी साइड?
धुआं के कारण हमको पता नहीं चला।
किसी साइड का पास में था? रंग रोड में था ही क्या गाड़ी?
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।